କ୍ଲାସରୁମ୍ ଭିତରେ ପାଠ ପଢ଼ୁଛନ୍ତି ପ୍ରାୟ 50ରୁ 60 ଛାତ୍ରଛାତ୍ରୀ। ପାଠପଢ଼ା ଚାଲିଛି, ହେଲେ ଆପଣ ଟିକେ ଛାତ ଆଡ଼କୁ ଦେଖନ୍ତୁ। କେଉଁଠି ପ୍ଲାଷ୍ଟର ଖସିଛି, କେଉଁଠି ଫ୍ୟାନ୍ ଅଚଳ, ଉଇ ଲାଗି କବାଟ ବି କଣା ହୋଇଗଲାଣି। ରାଜଧାନୀ ଛାତି ଉପରେ ଥିବା ପଣ୍ଡିତ ନୀଳକଣ୍ଠ କଲେଜ ଅଫ୍ ଲାଇବ୍ରେରୀ ସାଇନ୍ସର ଏ ଦୁରାବସ୍ଥା। ଏମ୍ଲିବ୍ରେ 24 ଆଉ ବିଲିବ୍ରେ 90 ଛାତ୍ରଛାତ୍ରୀ, 10 ଜଣ ଅଧ୍ୟାପକ ଏବଂ କର୍ମଚାରୀ ରହିଛନ୍ତି। ହେଲେ କ୍ଲାସରୁମ୍ ମାତ୍ର ଦୁଇ। ବ୍ୟାଚଲର ଡିଗ୍ରୀ ପିଲା ପଢ଼ିଲେ ମାଷ୍ଟର ଡିଗ୍ରୀ ପିଲା ପଢ଼ିପାରୁନାହାନ୍ତି। ରାଜ୍ୟର ପ୍ରଥମ ସ୍ୱତନ୍ତ୍ର ଲାଇବ୍ରେରୀ ସାଇନ୍ସ କଲେଜ, ହେଲେ କଲେଜରେ ଲାଇବ୍ରେରୀଟିଏ ନାହିଁ। ଲାଇବ୍ରେରୀ କହିଲେ ଏଇ ଦୁଇଟି ଗଡରେଜ। ଆଉ ସବୁଠୁ ବଡ଼ ଅସୁବିଧା ହେଲା କଲେଜର ହଷ୍ଟେଲଟିଏ ନାହିଁ। ଫଳରେ ଦୂରରୁ ଆସୁଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଥା କହିବାକୁ ଗଲେ ଓଡ଼ିଶାରେ ବହୁତ କମ୍ ହାତ ଗଣତି କହିବାକୁ ଗଲେ ଲାଇବ୍ରେରୀ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ଏଇ ଇନଷ୍ଟିଟ୍ୟୁସନ୍ କହିବି ସବୁଠୁ ବେଷ୍ଟ, କାରଣ ଟିଚର୍ ମାନେ ଫ୍ୟାକଲ୍ଟି ଭଲ ଅଛନ୍ତି ଆଉ ଭଲ ବି ଆମକୁ ସହାୟତା ମିଳୁଛି। କିନ୍ତୁ ସରକାର ଏହାକୁ କିଛି ପ୍ରୋତ୍ସାହନ ଦେଲେ ଆମେ ଆହୁରି କିଛି ମାନେ ଇନ୍ସପାୟାର ହେଇପାରିବୁ, ଆମ ଏକ୍ସପେଣ୍ଡିଚରଟା ବି 40,000 ବହୁତ କିଛି କମିପାରିବ।
କଲେଜରେ ଆକ୍ଚୁଆଲି କ୍ଲାସରୁମ୍ ଓନ୍ଲି ଦୁଇଟା ଅଛି, ଯାହାକି ବ୍ୟାଚଲର ଡିଗ୍ରୀ ପିଲା ପଢ଼ିଲା ବେଳେ ମାନେ ମାଷ୍ଟର ଡିଗ୍ରୀ ପିଲାଙ୍କ ପାଇଁ ଅସୁବିଧା ହେଉଛି। ଆଣ୍ଡ ଟିକେ ମାନେ ଖରାପ ବି ହେଇଗଲାଣି, ଆମର ଫ୍ଲୋର୍ ବି ଟିକେ ଖରାପ ହେଇଗଲାଣି, ଆମର ଟିକେ ୱାଲ୍ ବି ଟିକେ ରିପେୟାରିଂ ମାଗୁଛି।
1978 ମସିହାରେ ଆରମ୍ଭ ହୋଇଥିଲା ପଣ୍ଡିତ ନୀଳକଣ୍ଠ କଲେଜ ଅଫ୍ ଲାଇବ୍ରେରୀ ସାଇନ୍ସ। 90 ମସିହାରେ ବିଜୁ ପଟ୍ଟନାୟକ ଥିବାବେଳେ ଜମି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଅବ୍ୟବସ୍ଥା ଆଉ ଅବହେଳା ଯୋଗୁଁ କଲେଜର ଏମିତି ସ୍ଥିତି। ତେବେ ବାରମ୍ବାର କଲେଜକୁ ନିଜ ଅଧୀନକୁ ନେବା ପାଇଁ ସରକାରଙ୍କୁ ଦାବି ହୋଇଆସୁଛି। ସରକାର ବହୁବାର ଆଲୋଚନା ମଧ୍ୟ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି।
ଆମେ ବୁକ୍ସ କିଛି ମାନେ ଆଭେଲେବୁଲ୍ ପାଇପାରୁନୁ। ଆମକୁ ଯେତିକି ରିକ୍ୱାରମେଣ୍ଟ ଦରକାର ଯେଉଁ ବୁକ୍ସ ଆମେ ପାଇପାରୁନୁ ଏଠୁ। ପିଲା ବହୁତ ଦୂରରୁ ଆସୁଛନ୍ତି, ବହୁତ ଦୂରରୁ ଆସିବା ଫଳରେ ପିଲା ଆସିପାରୁନାହାନ୍ତି, ବହୁତ ପିଲା ଆଟେଣ୍ଡ ବି କରିପାରୁନାହାନ୍ତି କ୍ଲାସ୍। ହଷ୍ଟେଲର ସୁବିଧା ବି ମଧ୍ୟ ନାହିଁ।
30 ବର୍ଷ ଭିତରେ ସରକାରଙ୍କର କୌଣସି ଗୋଟେ ଟଙ୍କା ଏଥିରେ ଅବଦାନ ନାହିଁ କି ସରକାର ଏହାକୁ ନେଉନାହାନ୍ତି। ନାଇଁ, ଇନଫ୍ରାଷ୍ଟ୍ରକ୍ଚର ସହିତ ୟାର ମ୍ୟାନେଜମେଣ୍ଟ ଦାୟିତ୍ୱ ଯଦି ସରକାର ହାତକୁ ନିଅନ୍ତେ, ତାହେଲେ କଲେଜର ଉନ୍ନତି ହୁଅନ୍ତା, ଆମର ଉନ୍ନତି ହୁଅନ୍ତା ଏବଂ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଉନ୍ନତି ହୁଅନ୍ତା। ହଁ, ବହୁତ ଥର ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ଏହାକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହାକୁ ମଧ୍ୟ ଇନ୍ସପେକ୍ସନ୍ ମଧ୍ୟ ସରିଛି, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ହେଇପାରୁନି।
କଲେଜର ସମସ୍ୟା ନେଇ ପରିଚାଳନା କମିଟି କିମ୍ବା ଉଚ୍ଚଶିକ୍ଷା ବିଭାଗ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।